ଆଖି ଆଗରେ ହୁତୁ ହୁତୁ ହେଇ ଜଳିଗଲା। ସମସ୍ତେ ଦେଖୁଥିଲେ, କେହି କିଛି କରିପାରୁନଥିଲେ। ହଠାତ୍ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଡହ ଡହ ନିଆଁରେ ଏତେ ବଡ଼ ବସ୍ଟି ଏମିତି ଜଳି ଉଠିଲା। ବସ୍ ଭିତରେ 25ରୁ 30 ଜଣ ଯାତ୍ରୀ ବସିଥିଲେ, କିନ୍ତୁ ତଳପଟୁ ଏମିତି ନିଆଁ ଲାଗିଗଲା। ପରେ ଯାତ୍ରୀଙ୍କ ଅବସ୍ଥା କ'ଣ ହେଇଥିଲା, ଏହି ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଓଏସ୍ଆର୍ଟିସିର ଗୋଟିଏ ବଡ଼ ବସ୍, ଯେଉଁ ବସ୍ ଭିତରେ 25ରୁ 30 ଜଣ ଯାତ୍ରୀ ବସିଥିଲେ। କିନ୍ତୁ ହଠାତ୍ ଟିକେ ଦେଖନ୍ତୁ କେମିତି ତଳପଟୁ ବସ୍ର ନିଆଁ ଲାଗିଯାଇଥିଲା। ସମସ୍ତ ଯାତ୍ରୀ ରଡ଼ି ଛାଡ଼ୁଥିଲେ, ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। କିନ୍ତୁ ନିଆଁ ଧୀରେ ଧୀରେ କରି ବସ୍କୁ ଯେମିତି ଗିଳିବାକୁ ଲାଗିଥିଲା। ତଳପଟୁ ହଠାତ୍ ଏମିତି ନିଆଁ ଲାଗିଗଲା ଯେ ମାତ୍ର କେଇଟା ସେକେଣ୍ଡରେ ବସ୍ ସାରା ନିଆଁ ଯେମିତି ଖେଳେଇ ହୋଇଯାଇଥିଲା। ଡହ ଡହ ନିଆଁରେ ଏତେ ବଡ଼ ବସ୍ଟି ପୋଡ଼ି ପୋଡ଼ି ଯାଉଥିଲା। ଏତେ ଲୋକ ଠିଆ ହୋଇଥିଲେ, ଏତେ ଲୋକ ନିଆଁରେ ବସ୍ଟି ପୋଡ଼ୁଥିବାର ଦେଖୁଥିଲେ, କିନ୍ତୁ ଏହି ନିଆଁକୁ କେହି ମଧ୍ୟ ସାମ୍ନା କରିପାରୁନଥିଲେ। ଯାହାଫଳରେ ଭୟଙ୍କର ଡହ ଡହ ନିଆଁ ଏତେ ବଡ଼ ବସ୍କୁ ଯେମିତି ଅଙ୍ଗାର କରି କରି ଚାଲୁଥିଲା। ଡହ ଡହ ନିଆଁରେ ବସ୍ଟି ଯେମିତି ଜଳି ପୋଡ଼ି ପାଉଁଶ ହୋଇଯାଉଥିଲା। ଶେଷରେ ଏମିତି ଜଳନ୍ତା ବସ୍ରୁ ହିଁ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସମସ୍ତଙ୍କ ଜୀବନକୁ ବଞ୍ଚାଯାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ପଦ୍ମପୁରରୁ ବରଗଡ଼କୁ ଆସୁଥିବା ଓଏସ୍ଆର୍ଟିସି ବସ୍ର ସେଇ ନିଆଁ ଲାଗିବାର ଦୃଶ୍ୟ। ପଦ୍ମପୁର ରାସ୍ତାର ବଲଣ୍ଡା ଛକ ନିକଟରେ ଅଚାନକ ଏତେ ବଡ଼ ବସ୍ଟିରେ ନିଆଁ ଲାଗିଯାଇଥିଲା। ହଠାତ୍ ବସ୍ରୁ ଧୂଆଁ ଉଠିବା ସହିତ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ସେତିକି ସମୟରେ 25ରୁ ଅଧିକ ଯାତ୍ରୀଙ୍କୁ ସେହି ବସ୍ ଭିତରୁ ଧୀରେ ଧୀରେ କରି ଉଦ୍ଧାର କରାଯାଇଥିଲା। ପରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବସ୍ରୁ ଉଦ୍ଧାର କରାଗଲା ପରେ ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ୍ କରି ଡକାଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ବସ୍ର ନିଆଁକୁ ସେଇଠି ଆୟତ୍ତ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଡହ ଡହ ନିଆଁରେ ଜଳୁଥିବା ବସ୍ଟି ସେଇଠି ଜଳିପୋଡ଼ି ପାଉଁଶ ହୋଇଯାଇଥାନ୍ତା, କିନ୍ତୁ ଅଳ୍ପକେ ସବୁକିଛି ଠିକ୍ଠାକ୍ ହୋଇଯାଇଥିଲା। ତେବେ କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ତାର କୌଣସି ସୂଚନା ମିଳିନଥିବା ବେଳେ ଏବେ ସର୍ଟ ସର୍କିଟ୍ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ବସ୍ରେ ନିଆଁ କେଉଁ କାରଣରୁ ଲାଗିଥିଲା ଆଉ କେମିତି ଏତେ ବଡ଼ ବସ୍ଟି ଆଖି ଆଗରେ ଜଳି ପୋଡ଼ି ଯାଇ ପାଉଁଶ ହେବାକୁ ବସିଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଆ।